ଛୁଆଟେ ବାଇଗଣ ତୋଳୁ ତୋଳୁ ଆସିକି ମୋବାଇଲ ଦେଖିଲାଣି।
ତମେ କଣ କହୁନ ବା, କଣଟା କରିବେନି ମାନେ ମୁଁ ଟୁଇଁ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ଯାଉଛି ବର୍ତ୍ତମାନ ବାଡ଼ିକି ପରିବା ତୋଳା ପାଇଁକି। ପରିବା ତୋଳା ହବ, ବିକା ହବ।
ମାକୁ ଦେଖେଇ ଦଉଛି ତୋ ବାଡ଼ିକି।
ଠିକ ଅଛି ସାଙ୍ଗମାନେ, ମୁଁ ବାଡ଼ିକି ଯାଇକି ଆପଣମାନଙ୍କୁ ପୁରା ଆଗରୁ ତ ଆପଣମାନେ ଗଛ ଲଗେଇଲା ବେଳେ ଦେଖିଦେଇଥିଲେ। ଏବେ ଗଛ ପୁରା ବଡ଼ ହେଇକି ଫଳ ଫଳିଲାଣି, କେମିତି ଦେଖାହବ।
ପରିବା ତୋଳି।
ହଁ, ପରିବା ତୋଳି ଯାଉଛି ସେ।
କେତେ ପରିବା ତୋଳିବେ ଦେଖିବା।
ହଁ, ସବୁ ଦେଖିଦେବୁ। ନିଶ୍ଚୟ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ଠିକ ଅଛି ସାଙ୍ଗମାନେ, ଆମେ ପହଞ୍ଚିଗଲୁ କାଦୁଅ ଜାଗାର। ଠିକ ଅଛି, ତ ଏଇଠି ମାମୁଁ ଘର ଗଡ଼ିଆ ଏଇଟା। ନା ମାମା, କଥା ଜାଣିଛୁ ନା, ଏଠି ମୁଁ ଏକ ଗୋଟେ ଆସେ ଜାଣିଛୁ, ଏଇଠି ଗୋଟେ ମାଛ ଥାଏ, ନେଇତେ ଉପରୁ ଗୋଟେ ପଟ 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 ପାରିଲା ଭଳିଆ କରିବ, ଜାଣିଛୁ ଦେଖିକି।
ଗଡ଼ିଆରେ ଗୋଟେ ମାଛ ହୁଏ?
ହଁ, ମେଞ୍ଚେ ମାଛ ତ ଅଛନ୍ତି।
କାଦୁଅ ଦେଖିକି ଆସିବୁ।
ହଁ, ତ ତୁ ଯେମିତି ଯାଉଛୁ ମୁଁ ସେମିତି ଯାଉଛି ତୋ ଜାଗାରେ। ବର୍ଷା ପାଗ, ଗାଈ ବି ଭଲ ଲାଗିଲା, କାଦୁଅରେ ସେ ବୁଲୁଛି। ଏଠି କାଦୁଅ ପାଣି। ଏଇଟା କି ଗଛ ଲୋ?
ଛୁଆଟି ଗଛ। ଏବାଟେ ଆମେ ଯାଉଛନ୍ତି ନା?
ହଁ।
ଆମ ଦେହରେ ଲାଗିଯିବ ସେଥିପାଇଁ।
ଏଇ ଗଛଟା।
ହଁ, ଏଇ ଗୋଟେ।
ତ ମୂଳକୁ ମାଟି ଆଉ ନ ଉଠିବ ତ ଗୁଡ଼ ତ ଆସିଥାନ୍ତା।
ସେ ଚାଲ।
ଆହୁରି ଅଛି ବୋଲେ ଗୋଟେ।
ହଁ, ବଡ଼ ଯାକେ ନାହିଁ। ରାସ୍ତା କରେ କରେ ହାଣିବି କ'ଣ? ବଡ଼ ଯାକେ କିଛି କିଛି ଗୋଟେ ଅଣ୍ଡା ଅଣ୍ଡା ହାଣିବି କଥା କଣ?
ଚାଲ ଜଲ୍ଦି। ଲାଷ୍ଟ ସାଙ୍ଗ ଦେଖନ୍ତୁ, ଚପଲ ଧରିକି ଯିବା ପଡ଼ିଲା ଆମକୁ। ଏତେ କାଦୁଅ ଏଠି, ଯାଇ ହଉନି ଠିକ ସେ। ଯାଉଛି ମାମା ଯାହା ଗୋଟେ ଧରି ଧରିକି ଆସୁନ, ଚପଲଟା ଧରିକି ଆସୁନ। ଘାସ। ମୁଁ ଚପଲ ଧରି ଦେଇଛି, ଚପଲ ଧରି। ମାନେ ମୋର ତ ବାଟରେ ପହଞ୍ଚି ଯାଇଛି। ବାଟ ଚାବି କାଠି ଅଛି, କୋଉଠି ରଖି ଚାବି କାଠି କାନିରେ ବାନ୍ଧି ଦେଇଛି। ଏଇଟା କଣ କୁହନ୍ତି ଏଇଟା?
ଆଗରୁ ଯେମିତି ବୁଢ଼ା ବୁଢ଼ୀ ସବୁ ବାନ୍ଧନ୍ତି ନା କାନରେ?
ଆଗରୁ ଯେମିତି ବୁଢ଼ା ବୁଢ଼ୀ ସବୁ ବାନ୍ଧିକି ଯାଆନ୍ତି ନା।
ଏବାର ଖସି ପଡ଼ିବ।
ଖସି ପଡ଼ିବ ଆଉ ଏଟା ବୋଧେ ଖସି ପଡ଼ିବନି।
କେମିତି ଖସିବ? ଅଣ୍ଠି ପଡ଼ିବ।
ଅଣ୍ଠି ପିଟି ହେଲେ ଖସି ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ବାଟରେ ପହଞ୍ଚି ଯାଇଛି। ମାମା ତାଲା ଖୋଲୁଛି, ତାଲା ତାଲା। ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି ବି।
ବାଇଗଣ ଆଗରୁ ଛୋଟ ଛୋଟ ଥିଲା।
ଆଉ ହେଇନଥିଲା ଛୋଟ ଛୋଟ। ବହୁତ କଳା ହେଇକି ଦେଖିଥିବେ, କଳା ହେଇନି ଜାଗାଟା, ଏତିକି ଧଳା, ଏତିକି କଳା।
ପଡ଼ି ଭୁଲସା।
ଚପଲ ଏଇ ରଖିଦଉଛି, ଚପଲ ବାହାର ରଖି ଯାଉଛୁ।
ବନ୍ଦ କରିକି।
ସାଙ୍ଗମାନେ ଦେଖନ୍ତୁ ଆମ ବାଡ଼ି ଦୃଶ୍ୟ। ବର୍ତ୍ତମାନ ବାଇଗଣ ବି ହେଇଛି, ସବୁ ହେଇଛି। ଏ ଦେଖନ୍ତୁ, ଏଇଟା ହେଲା ବାଇଗଣ। ପୋକ ବସୁଛନ୍ତି। ମାମା, ମାମା, ବାଇଗଣ ତୋଳିଲା। ହଁ, ବାଇଗଣ ହେଇଛି। ବାବା କ'ଣ ଗୋଟେ ଧରିକି ଆସୁଛନ୍ତି। କିଛି ବାଇଗଣ ମେଞ୍ଚେ ନେଇକି ଯିବେ ବୋଲି।
ଏଠି କ'ଣ କରୁଛୁ? ଛିଡ଼ା ନା। ଆଜି ଦି ଜଣ କୁଆଡ଼େ ପରିବା ତୋଳି ଆଣିବେ। ତୋଳନ୍ତୁ ନ ତୋଳନ୍ତୁ, ମୁଁ ଯାଉଛି। ଦେଖାଉନାହାନ୍ତି ଆଉ। ଟୁଇଁ ଲୋ, କୁଆଡ଼େ ହଜିଗଲି ନା କ'ଣ? ଦେଖାଉନୁ ତୁ। ବାଇଗଣ ବାଡ଼ି ସେଠି, ତୁ ତ ସେଠି। ଟୁଇଁ ଆଜି ବାଇଗଣ ତୋଳିକି ଆଣିବ, ମୁଁ ଖାଇବି। ଆରାମସେ ଏତେ ବାଇଗଣ ତୋଳିଦେଲୁ। ଯା ଯା। ସେ ବର୍ତ୍ତମାନ ଭାରି ବ୍ୟସ୍ତ ଅଛି କାମର। ଇଏ କେଉଁ ବାଇଗଣ ତୋଳିବ, କେଉଁ ଛାଡ଼ିଦେବ, ସେ ବାଟ ପାଉନି।
କ'ଣ କ'ଣ? ବାଇଗଣ ତୁଳା ହେଇନି, ମୁଁ ତ ଗୋଡ଼ ଖସିବି ଏତିକି ବେଳୁ। ଖାଲି କହିଲା ମୁଁ କଜିଆ କରିବି, ଖାଲି କହିଲା ମୁଁ କଜିଆ କରିବି। ପଳେଇଗଲେ ବାଇଗଣ ପଳେଇ ଆସିବ ଆପେ ଆପେ ସେ ନା। ଖାଲି କହିଲା ମୁଁ ପଳେଇ ଯାଉଛି। କ'ଣ ହଉଛି ଏଟା? କ'ଣ କରୁଛୁ? ଥକିଗଲା, ହେଇଗଲା।
ଆଉ ଆସିବିନି।
ଥକା ହେଇଗଲା। କିଏ ଫୋନ୍ କରିଛନ୍ତି?
ବା।
କଥା ହେଇଗଲୁ କାହିଁକି? ତ ବା ଯଦି ଭିଡ଼ିଓଟା ଦେଖୁଥିବେ, ମୁଁ ତାଙ୍କୁ ଜଣେଇ ଦେଉଛି, ୟା ପରେ ଯେଉଁ ମିକ୍ସଚର ବିସ୍କୁଟ୍ ଯେଉଁ ମେଞ୍ଚେ ଟଙ୍କା ଦେଇ ଦେଉନାହାନ୍ତି ନା, ଜମା ଦେବେନି ଆଉ। ମ୍ୟାଗି କିଛି ଦେବେନି କହିବି, ବୁଝିଲେ ନା? ତାନିକା ପଇସା ବଟେଇବନି କହୁଛି। କେତେ କଲ୍ ଆସୁଛି?
କାଇଁ କୋଉଟା କରୁଛୁ ଦେଖୁଛନ୍ତି?
କେତେ କଲ୍ ଆସୁଛି, କେତେ କଲ୍ କାଟୁଛି ଦେଖୁଛି। ଇଏ ହେଲା ଟୁଇଁ। ଏଥର କହୁଛନ୍ତି ଟୁଇଁ ଭଲ ପିଲା, ଟୁଇଁ ପୋକା ପିଲା। ବାହୁବଲି, ବାହୁବଲି, ବାହୁବଲି। ବାହୁବଲି ଆଇଲାରି, ଆଇଲାରି। ମୋତେ ବାଇଗଣ ଧରେ ପଇସା ପଳେଇଲା। ଆ ଏ ବାଇଗଣ ଗୁଡ଼ାର କଣ୍ଟା ଗୁଡ଼ା ଅଛି ବୋଧେ, ସେଥିପାଇଁ ଏମିତି ହେଉଛି। ବାଇଗଣ ଖାଇଲା ବେଳକୁ କେତେ ଖୁସି ନା? ବାଇଗଣ ଚାଷ କରିବା ଆଉ ତୋଳିବା କେତେ କଷ୍ଟ, ଯେଉଁମାନେ ବାଇଗଣ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି। ସେ ତୁଳି ଦେ କହିଥିଲେ, ତୁ ଗଛ ଉପାଡ଼ି ନେଇ ପଳେଇ ଆଇଲୁ। ୟାର କେତେ ବୁଦ୍ଧି ଦେଖ, ଗଛ ରହିଲେ ସିନା ତୋଳା ହବ। ଖୋପା ଦଉଛୁ କି? ଖୋପା ଦଉଛୁ କି? ଶୁଣିଲେ ତ, ଥିନେ ସିନା ତୋଳା ହବ, ଉପାଡ଼ି ଦେଲେ ତୋଳା ହବ। ବାଇଗଣ ସେଟା କ'ଣ ହେଇଛି ଦେଖିବା, ବୁଲାନି ଆଗଟା ଅଗ। ଓହୋ, ଏଟା ଏଇ ଯେଉଁ ମହିଷା ରୋଗ ଧରି ନେଇଛି, ସେଥିପାଇଁ ଖୋପାଡ଼ି ଦେଲେ। ସେଟା ଗୋଟେ ମହିଷା ରୋଗ କୁହନ୍ତି। ସେ ପତ୍ରଟା ଦେଖୁନୁ, ଗୋଟେ କେମିତିଆ କେମିତି ହେଇନି ନା? ଦେଖୁନୁ, ଏଇ ଅଗପତ୍ରଟା, ଅଗପତ୍ରଟା, ଅଗପତ୍ରଟା ଦେଖ। ହଁ, ଛୋଟ ଛୋଟ ତୁଳସୀ ପତ୍ର ଭଳିଆ ହେଇନି ନା? ସେଇଟା ହେଲା ମହିଷା ରୋଗ। କେମିତି ବାଇଗଣ ହେବ? ସେ ରୋଗ ହେଲେ ବାଇଗଣ ହେବନି। ଫୁଲଟା ଆଗରୁ ଫୁଟିଥିଲା। ପଡ଼ିବୁ, ଖୋପାଡ଼ି ଦେଇକା। ତୋର କିଛି କାମ ନାହିଁ, ତୁ ସେଇଆ କର। ହଉ ଆ, ସେତିକି ଥାଉ। କେତେ ବଡ଼ ଗଢ଼ିଆଟେ, ତୁ ତା ଭିତରେ ଏମିତି ହଉଛୁ କାହିଁକି କହନି? ପଳେଇଆ, ପଡ଼ି ପଳି ଚାଲ ଚାଲ। କି ଅବର ବଳକା ଛୁଆଟା, ମୁଁ ଜାଣିପାରୁନି। ନାହିଁ, ସେପଟେ ଯାଉଛୁ। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଜହ୍ନି କେମିତି ତୋଳା ହେଉଛି। ମୁଁ ଏଠି ଠିଆ ହେଇଛି, ଟୁଇଁ ସେଠି ବ୍ୟାଗ୍ ଧରି ଠିଆ ହେଇଛି, ତା ବାବା ସେପଟେ ଅଛନ୍ତି।
ଟୁଇଁ ତା ବାବା ସେପଟରେ ଅଛନ୍ତି। ଟୁଇଁ ବରାତି କରୁଛି, ତା ବାବା ଜହ୍ନି ତୋଳୁଛନ୍ତି, ଆଉ ସେ ମୋତେ ଆଣିକି ପାସ୍ କରୁଛି ଏପଟରେ, ମୁଁ ଏପଟେ ଜହ୍ନି ପୁରଉଛି।
ଲେଟ୍ ଜଲ୍ଦି ଯିବ ଖରା।
ଦେଖୁଛନ୍ତି, କରିହେବନି, ରଖିଦେ। ବାଏ ବାଏ ଶୁଣ, ଟିକେ ବାଏ ବାଏ କରିଦେ। ତାହେଲେ ଆମେ ପରିବା ତୋଳି ନେଇ ପଳେଇବା, ଭିଡ଼ିଓ କରିହେବନି, ସେତିକି ଭିଡ଼ିଓ ଥାଉ।